ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ। ଆସନ୍ତାକାଲି ସକାଳ 11ଟାରେ ଏହି ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହୋଇ ପକ୍ଷ ରଖିବାକୁ ସିସୋଦିଆଙ୍କୁ ସମନ କରିଛି ସିବିଆଇ। ଏହା ପୂର୍ବରୁ ତେଜିଛି ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ଆମ୍ ଆଦମୀ ପାର୍ଟି ପ୍ରେସ୍ କନଫରେନ୍ସ କରି କହିଛି, ସମନ ପଛରେ ଗୁଜରାଟ ବିଧାନସଭା ରହିଛି। ସେପଟେ ବିଜେପି କହିଛି, ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ହେଉଛି ପ୍ରୟାସ। ସିସୋଦିଆ କହିଛନ୍ତି ଯେ ସିବିଆଇ ମୁଖ୍ୟାଳୟକୁ ଯିବେ ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ପୂର୍ବରୁ 14 ଘଣ୍ଟା ଧରି ସିବିଆଇ ତାଙ୍କୁ ଜେରା କରିଥିଲା, କିଛି ପାଇନଥିଲା। ବ୍ୟାଙ୍କ ଲକର ଖୋଜାଯାଇଥିଲା, ହେଲେ କିଛି ବାହାରି ନଥିଲା। ଏହା ପୂର୍ବରୁ ଅବକାରୀ ଦୁର୍ନୀତି ମାମଲାରେ ଇଡି ଶୁକ୍ରବାର ଦିନ ଦିଲ୍ଲୀର 25ଟି ସ୍ଥାନରେ ଚଢ଼ାଉ କରିଥିଲା। ସିସୋଦିଆଙ୍କୁ ସିବିଆଇ ସମନ କରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ସେ କହିଛନ୍ତି, ମନୀଷ ହେଉଛନ୍ତି ଆଜିର ଭଗତ ସିଂ। 75 ବର୍ଷ ପରେ ଦେଶ ଜଣେ ଶିକ୍ଷାମନ୍ତ୍ରୀ ପାଇଛି, ଯିଏ ଗରିବ ଲୋକଙ୍କୁ ଭଲ ଶିକ୍ଷା ଦେଉଛନ୍ତି। କୋଟି କୋଟି ଗରିବଙ୍କ ପ୍ରାର୍ଥନା ଆପଣଙ୍କ ସହିତ ଅଛି। ଦିଲ୍ଲୀର ଉପରାଜ୍ୟପାଳ ଏହି ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 17ରେ ସିବିଆଇ ଅବକାରୀ ଦୁର୍ନୀତି ମାମଲା ରୁଜୁ କରିଥିଲା। ଏହାପରେ ମଦ ବ୍ୟବସାୟୀ ସମୀର ମହେନ୍ଦ୍ରୁ ଓ ଆପ୍ ନେତା ବିଜୟ ନାୟର ଏବଂ ଅନ୍ୟ ଜଣଙ୍କୁ ଗିରଫ କରିଛି।
कि कल जो मनीष जी को गिरफ्तार किया जा रहा है, उसका लेना देना एक्साइज से नहीं है, उसका मामला गुजरात चुनाव का है। गुजरात के अंदर गुजराती लोग परिवर्तन चाह रहे हैं, परिवर्तन की बात कर रहे हैं। भारतीय जनता पार्टी और आम आदमी पार्टी की सीधी टक्कर है गुजरात के अंदर। भारतीय जनता पार्टी घबराई हुई है, उनकी घबराहट हर जगह दिख रही है और आने वाले एक महीने में मनीष सिसोदिया जी के जो कार्यक्रम लगे हुए हैं गुजरात चुनाव को लेके, गुजरात के अंदर प्रचार को लेके, उसको रोकने के लिए कल मनीष सिसोदिया जी को गिरफ्तार किया जाएगा।
कि एक्यूज्ड नंबर 1 कट्टर बेईमान और राजनीतिक इतिहास में कभी ऐसा होता है कि किसी प्रदेश के उप मुख्यमंत्री मनीष सिसोदिया से कल पूछताछ होनी है। ये पूछताछ की खबर आई, किस तरह से कट्टर बेईमान लोग ओछी हल्की घटिया राजनीति करते हैं कि अगर देश की जांच एजेंसी आपको पूछताछ के लिए बुलाती है तो इन कट्टर बेईमान राजनेताओं की मोडस ऑपरेंडी क्या है, ये आज साफ हो गया है। सबसे पहले तो कुछ माह पहले ही खुद ही कहने लगो कि एक्यूज नंबर 1 की गिरफ्तारी होगी।